ଆଜି କୋରେଇ ଭାରତୀୟ ଜନତା ପାର୍ଟିରେ ଅନେକ ଜଣ ବିଜୁ ଜନତା ଦଳ ସକ୍ରିୟ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଯୋଗଦାନ ଦେଇଛନ୍ତି। ବିଶେଷ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଚାରି ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ଗୋଟିଏ ପଞ୍ଚାୟତର ସମିତି ସଭ୍ୟ, ତା ସହିତ ଅନେକ ପଞ୍ଚାୟତର ୱାର୍ଡ ମେମ୍ବର୍ସ, ନାୟବ ସରପଞ୍ଚ, ସାଧାରଣ କର୍ମୀ ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି। ନିଶ୍ଚିତ ଭାବରେ ଆମ ଦଳ ସୁଦୃଢ଼ ହେବ ଏଥିପାଇଁ ଏବଂ ଆଗାମୀ ଦିନରେ ଆମର ଯେଉଁ ଲକ୍ଷ୍ୟ ରହିଛି କୋରେଇକୁ ବିକାଶର ଶିଖରକୁ ପହଞ୍ଚାଇବା ପାଇଁ ଏବଂ ଯେଉଁ ଆହ୍ୱାନ ମୁଁ ସମସ୍ତଙ୍କୁ କରିଥିଲି ଯେ ସମସ୍ତେ ଦଳ ମତ ନିର୍ବିଶେଷରେ ଏକ ହୁଅନ୍ତୁ, ଏକ ହୋଇ କୋରେଇର ବିକାଶ ଦିଗରେ କାମ କରନ୍ତୁ, ନିଶ୍ଚିତ ଭାବରେ ଭାବୁଛି ଯେ ଆଜିର ମିଶ୍ରଣ ପର୍ବ ସେ ଦିଗରେ ଆମେ ଆଉ ଗୋଟେ ପାଦ ଆଗକୁ ଆଗେଇଛୁ।
ପାଖାପାଖି କେତେ ଜଣ କର୍ମୀ?
ଆଜି ଶତାଧିକ କର୍ମୀ ସାମିଲ ହୋଇଛନ୍ତି। ତା ବର୍ଷା ସତ୍ତ୍ୱେ ଆଜି ଶତାଧିକ କର୍ମୀମାନେ ସାମିଲ ହୋଇଛନ୍ତି ଏବଂ ଚାରିଟି ପଞ୍ଚାୟତର ଚାରିଜଣ ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଭ୍ୟ, ଗୋଟେ ପଞ୍ଚାୟତର ସମିତି ସଭ୍ୟ ସାମିଲ ହୋଇଛନ୍ତି।
ମୁଁ ରବୀନ୍ଦ୍ର କୁମାର ବେହେରା, ସରପଞ୍ଚ, ସାଧୁପୁର ଗ୍ରାମ ପଞ୍ଚାୟତ, କୋରେଇ ବ୍ଲକ। ମୁଁ 2012 ନିର୍ବାଚନ ମୁଁ ଲଢ଼ିଥିଲି। ମୁଁ ବିରୋଧୀ ଦଳରେ ରହିକି ନିର୍ବାଚନ ଲଢ଼ିଥିଲି। ମୁଁ ଟିକେ ବିଜୁ ଜନତା ଦଳର ସରପଞ୍ଚ ଭାବେ ନିର୍ବାଚନ ଲଢ଼ିନାହିଁ। ମୋ ସମର୍ଥନରେ 12ରୁ 22 ଜଣଙ୍କୁ ସରପଞ୍ଚ କରାଯାଇଥିଲା, ସିଏ ବି ବିରୋଧୀ ଦଳ। କିନ୍ତୁ ମୁଁ ଦୀର୍ଘ 10 ବର୍ଷ ବିଜେପି ଦଳରେ କାମ କରିଥିଲି। କିନ୍ତୁ କିଛି ଅମାନ୍ୟ କାରଣରୁ, କିଛି ବ୍ୟକ୍ତିଗତ କାରଣରୁ ମୁଁ ବିଜେପି ଦଳ ଛାଡ଼ି ଏକ ବର୍ଷ ହବ ବିଜୁ ଜନତା ଦଳରେ ସାମିଲ ହୋଇଥିଲି। କିନ୍ତୁ ମୁଁ ସାମିଲ ହେଲା ପରେ ଦେଖିଲି ମୋ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଲା ଏବଂ ସେଥିପାଇଁ ମୋ ଲୋକମାନେ ମଧ୍ୟ ଯେଉଁମାନେ ନିର୍ବାଚିତ କରିଛନ୍ତି, ସେମାନେ କହିଲେ ମାନ୍ୟବର ବିଧାୟକ କୋରେଇ ଏବଂ ଡବଲ ଇଞ୍ଜିନ ସରକାର ସହିତ ହାତ ମିଳାନ୍ତୁ ଏବଂ ସେ ଦଳରେ ସାମିଲ ହୁଅନ୍ତୁ, ଆମ ପଞ୍ଚାୟତକୁ ଉନ୍ନୟନ ମୂଳରେ ଆଗେଇ ନିଅନ୍ତୁ ଏବଂ ସମସ୍ତ ସୁବିଧା ଜନସାଧାରଣ କେମିତି ପାଇପାରିବେ। ସେଥିପାଇଁ ମୁଁ ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟି ଏବଂ ଆକାଶ ଦାସ ନାୟକ ଯିଏ ବିଧାୟକ କୋରେଇକୁ ସମ୍ମାନ ଦେଇ ମୁଁ ତାଙ୍କ ଦଳରେ ତାଙ୍କ ସହିତ ହାତ ମିଳେଇଲି, କିନ୍ତୁ ପଞ୍ଚାୟତ ଉନ୍ନତି ହେବ।
କିଛି ମାନେ ବିଜେଡି
ମୁଁ ବିଜେଡି ଦଳର ତ ବିଧାୟକ ଏଠି ତ ସରକାର ରହିଲାନି, କୋଉ ଉଣା କରାଯିବ? ସେଥିପାଇଁ ତ କିଛି ରହିନି, ଉଣା କରିବ ମତେ କିଏ? କିଛି କିଏ ଉଣା କରିନାହାନ୍ତି। କିନ୍ତୁ ତାଙ୍କ ବିଚାରଧାରା ମତେ ଭଲ ଲାଗିଲାନି, ସେଥିପାଇଁ ମୁଁ ମୋର ଦଳକୁ ଫେରି ଆସିଲି।
କେତେ ବିଶ୍ୱାସ ଅଛି ଆଗାମୀ ଦିନରେ ପଞ୍ଚାୟତର ବିକାଶ?
ନିଶ୍ଚିତ ହବ। ମୁଁ ମାନ୍ୟବର ବିଧାୟକଙ୍କ ଉପରେ ଭରସା ରଖିଛି। ସେ ମତେ ମୋ ଉପରେ ଆସ୍ଥା ପ୍ରକାଶ କରିଛନ୍ତି, ମତେ ସେ କଥା ଦେଇଛନ୍ତି। ପଞ୍ଚାୟତରେ ଯୋଉ ଯୋଉ ଜିନିଷ ହେଇନାହିଁ, ସେ ପଞ୍ଚାୟତରେ ସବୁ କିଛି ହେଡକ୍ୱାର୍ଟର ପଞ୍ଚାୟତ ଗୋଟେ କଲ୍ୟାଣୀ ମଣ୍ଡପ ହେଇନି, କଲ୍ୟାଣୀ ମଣ୍ଡପ କରିବେ ଏବଂ ମାର୍କେଟ କମ୍ପ୍ଲେକ୍ସ ହବ, ଉନ୍ନୟନମୂଳକ କାର୍ଯ୍ୟ ସୁରୁଖୁରୁରେ ହବ ଏବଂ ମତେ କଥା ହେଇଛି, ଯାହା ଦରକାର ମୁଁ ହାତ ଖୋଲିକି ତମମାନଙ୍କୁ ସାହାଯ୍ୟ କରିବି।
ଆପଣଙ୍କ ପଞ୍ଚାୟତରେ କେତେ ଜଣ ସାମିଲ ହେଲେ?
ମୋ ପଞ୍ଚାୟତରେ ମୋର ସରପଞ୍ଚ, ମୁଁ ନିଜେ ସରପଞ୍ଚ, ମୋର ନାୟବ ସରପଞ୍ଚ, ସମସ୍ତ ୱାର୍ଡ ସଦସ୍ୟ ସଭ୍ୟ ଏବଂ ଯୁବ ନେତା ଏବଂ ଆମର ଜଣେ ସାମ୍ବାଦିକ ସୂର୍ଯ୍ୟ ପବାର ବସନ୍ତ କୁମାର ମହାନ୍ତି, ଆମର ବଡ ଭାଇ ସୂର୍ଯ୍ୟ, ଆମର ସୁରଜ କୁମାର ଦାସ ଏବଂ ମୋର ସାଥୀ ଯତୀନ ଦାସ ଏବଂ ସମସ୍ତ ୱାର୍ଡ ସଦସ୍ୟ ବି ମୋ ସହିତ ଯୋଗ ଦେଇଛନ୍ତି।